ଆତ୍ମହତ୍ୟା ନୁହେଁ, ଇଏ ହେଉଛି ଏକ ଗଣହତ୍ୟା। ହାତୁଡ଼ିରେ ପିଟି ପିଟି ହତ୍ୟା ପରେ ଶବକୁ ଘୋଷାଡ଼ି ଘୋଷାଡ଼ି ନେଲେ ଘର ଭିତରକୁ। ହେଲେ କିଏ ସେ ନରରାକ୍ଷସ ଯିଏକି ଟପିଗଲା ନୃଶଂସତା? କିଏ ମାରିଛି ଓ କାହିଁକି ମାରିଛି ତାକୁ ନେଇ ଏବେ ଛାନଭିନ କରୁଛି ପୁଲିସ, ଯାହାକୁ ନେଇ ପୁଲିସ ହାତରେ ପଡ଼ିଛି ବଡ଼ ପ୍ରମାଣ। ରକ୍ତଲଗା ଫିଙ୍ଗରପ୍ରିଣ୍ଟ ଏବେ ଖୋଲିବ ଗଣମୃତ୍ୟୁର ରହସ୍ୟ। ତେବେ ଏହାକୁ ନେଇ ହତ୍ୟା ମାମଲା ରୁଜୁ କରିଛି ପୁଲିସ।
ବୋଲେ ଗୁରୁବାର ଦିନର ସକାଳେ ଆମେ ଦେଖିଲୁ ତାଲା ପଡ଼ିଛି, ବାହାରେ କେନ୍ସି ଚପଲ ଗୋଟେ ଭିଲ୍ ନାହିଁ କିମ୍ବା ପାଣି ଟିକେ ବ୍ୟବହାର କର୍ମି ବୋଲେ ସିଆଡ଼େ ସୁଇଚ୍ ବନ୍ଦ ଅଛି, ପାଣି ଭିଲ୍ ସୁବିଧା କିଛି ନାହିଁ, ସୁବିଧା ନାହିଁ ନ ତାକେ। ତାପରେ ଆମେ ଦେଖିଲୁ କେନ୍ ଗାଁ ଯାଇଥିବେ ଏଇମାନେ, କେନ୍ ଗାଁ ଯାଇଛନ୍ ଯେ ନୁହେଁ ଆସନ୍ ଆସିବେ ଦେଖୁନ୍ ଦିନେ ବେଲେ ବୋଲେ। 2 ଦିନ ଗଲା ବାଦ ତାପରେ ଟିକେ ଟିକେ ବାସ୍ନା ବାହାରିଲା, ଗନ୍ଧଲା ଗନ୍ଧଲା ଯେ ତାପରେ ଗାଁ ଲୋକ ତାର କାଲିର ହେଟା ଗାଁ ଲୋକ ତାର ଡାକଲୁ କେନ୍ତା କର୍ମା ବୋଲିକିରି ସବୁଆଡ଼େ ତାର ବନ୍ଧୁବାନ୍ଧବ ସବୁକୁ ଫୋନ୍ ଫାନ୍ କଲୁ, କେନ୍କେ ଆଇଛନ୍ ଗାଁ ବୋଲିକିରି କିହେ ନା ଆସି ବୋଇଲେ, କିହେ ନା ଆସି ଯେତେବେଳେ ବୋଇଲେ ଗାଁକୁ ଡାକିକିରି ଗାଁ ଲୋକ ତାହାର ଫୋନ୍ ଥାନାକେ ଫୋନ୍ କଲେ, ଥାନା ବାଲେ ଆସିକିରି ସବୁ ଯେତେ ଦେଖିଲେ, ଇନକ୍ୱାରି କଲେ, ସବୁଆଡ଼େ ତାଲା ପଡ଼ିଛେ ଭାଉଁରେ। ତାପରେ ସେଟା ତାଲା ଭଙ୍ଗା ହେଲା, ତାଲା ଭଙ୍ଗା ହେଇକିରି ଦେଖିଲୁ ବେଲକେ ସବୁ ଗୋଟେ ଜାଗାରେ ମା ଝିଅ ଉପରେ ବେଡ଼୍ରେ ଅଛନ୍ ପଡ଼ିଛନ୍, ତଲେ ତାର ବାପା ପଡ଼ିଛେ ଆର୍ ସେ ପିଲାଟା ରସି ଦେଇକି ଝୁଲୁଛେ।
ସୂଚନା ଅନୁସାରେ ତମାଣ୍ଡୋରେ ଘଟିଥିବା ଏହି ହୃଦୟ ବିଦାରକ ଘଟଣାକୁ ନେଇ ଆସିଛି ଚାଞ୍ଚଲ୍ୟକର ତଥ୍ୟ, ଯେଉଁଠି ଗୋଟିଏ ପରିବାର ନିଶ୍ଚିହ୍ନ ହୋଇଯାଇଛି। ହେଲେ ଏଠି କିଏ ହତ୍ୟା କରିଛି ତାକୁ ନେଇ କିଛି ସ୍ପଷ୍ଟ ହୋଇନାହିଁ। ତେବେ ଗଣହତ୍ୟା ବୋଲି ସନ୍ଦେହ କରାଯାଉଛି। ତେବେ ପୁଲିସ ବି ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
କାହାର ଝଗଡ଼ା ଝୁଡ଼ି ଥିଲା କି କାଣା ଥିଲା?
ନା, କାହାରି ସାଙ୍ଗେ ଝଗଡ଼ା ନଥାଏ। ତାଙ୍କର ତାଙ୍କର ଝଗଡ଼ା ହଉଥିବେ ଭିତରେ ବେଲେ ମୋତେ ନା କହେ।
ତୁମେ କେତେଟା ଭାଇ ଭଉଣୀ ଥିଲ, କାଣା ଥିଲ?
ଆମେ ତିନିଟା ଭାଇ ଭଉଣୀ।
ତମେ ବିହା ହେଇଗଲନ?
ହଁ।
ତୁମେ କେନ୍ ଅଛ?
ଆମେ ପାଖେ କୋବିଡ଼ା ଆମ ଘର।
କେନ୍ତା ଖବର ପାଇଲ, କାଣା ଖବର ପାଇଲ?
ଆମେ ଖବର ନେବେ ଯାତ୍ରା ଦେଖି ଆଇଛୁଁ, ଆଇଲୁ। ତାପରେ ମୋର୍ ମା ଘର ଏଇଟା, ମୋର୍ ମା ଘରକେ ମୁଁ ବୁଲି ଆସିଥିଲି। ବେଲେ ତାଲା ଦିଆ ହେଇଥିଲା ବେଲେ ମୋର୍ ମାମୁଁ ଆସିଥିଲେ। ବେଲେ ସେମାନେ ବି ଦେଖି ଯାଇଥିଲେ, କାହିଁ ଯେ ତାଙ୍କ ନାନୀକେ ଦେଖି ଯାଇଥିବେ। ସେମାନେ କହିଲେ ବେଲେ ତାପରେ ପଛେ ମୁଇଁ ଏବେ ତ ଘର କିଏ ବି ନାଇଁ ଯିବାର୍ ତାହେଲେ।
ତ ତୁମେ କାଣା ଭାବୁଛ, କାଣା ହେଇଥାଇପାରେ ଭାବୁଛ?
କେଁ ଜାନବୁ ଆଜ୍ଞା, କେଁ ଝମଲା ହେଲେ କେନ୍ତେ ହେଲା, କିଏ କାଣା କଲା କି ନିଜେ ନିଜେ ଏନ୍ତା କେଁ ଜାନେ।
ଅନ୍ୟପଟେ ତଦନ୍ତ ବେଳେ ଘର ଭିତର ସାରା ଏବଂ ବାରଣ୍ଡା ସାରା ରକ୍ତ ପଡ଼ିଥିବା ଦେଖିବାକୁ ମିଳିଛି। ବାରଣ୍ଡାରେ ପିଟି ପିଟି ହତ୍ୟା କରିଥିବା ଶବକୁ ତାପରେ ଘୋଷାଡ଼ି ନେଇ ଘର ଭିତରେ ରଖିଥିବା ଅନୁମାନ କରିଛି ପୁଲିସ। ତାପରେ ଶବକୁ କମ୍ବଳରେ ଘୋଡ଼ାଇ ଦିଆଯାଇଛି, କାରଣ ଶବ ଉଦ୍ଧାର ହୋଇଥିବା ବେଳେ ଶରୀରଗୁଡ଼ିକରେ ରହିଥିଲା ଅନେକ କ୍ଷତ ଚିହ୍ନ।
ଗୋଟେ ପରିବାରର ଚାରିଜଣ ସଦସ୍ୟ ମରିଯାଇଛନ୍ତି, ପିଲାର ମା ବାପା ଆଉ ତା ଭଉଣୀ ଗୋଟେ। ଏମିତି ଘଟଣା ଆମ ଅଞ୍ଚଳରେ କେବେ ଘଟିନଥିଲା, ଏଇଟା ପ୍ରଥମ ଥର ପାଇଁ ଘଟିଛି। ତ
କ'ଣ କହିବ, ହତ୍ୟା କରାଯାଇଛି ନା କ'ଣ?
ହତ୍ୟାଟା ହେଇଛି, ଲେକିନ୍ କ'ଣ ପାଇଁ ହେଇଛି, କିଏ କରିଛି ସେଟା ତ ଜଣାପଡ଼ୁନି।
ତ ରକ୍ତ ଛିଟକା?
ରକ୍ତ ଛିଟକା ସବୁଆଡ଼େ ପଡ଼ିଥିଲା।
ତେବେ ଏଠି ଦେଖିବାକୁ ବାକି ରହିଲା କେବେ ଖୋଲିବ ମୃତ୍ୟୁର ରହସ୍ୟ। ତଦନ୍ତ କରି ପଚରାଉଚରା ଜାରି ରଖିଛି ପୁଲିସ। ସେଭଳି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ଗୁମର ଖୋଲିବ ବୋଲି ପ୍ରକାଶ କରିଛି ପୁଲିସ।
ତ ମର୍ଡର କେସ୍ ରେଜିଷ୍ଟର କରିଛି ଟୋଟାଲ। ଆଉ
ଘର ଭିତରେ କିଭଳି ପରିବେଶ ରହିଛି, ବ୍ଲଡ ଫ୍ଲଡ କୋଉଠି ପଡ଼ିଛି?
ଅଛି ସବୁ ଅଲଗା ଅଲଗା ଜାଗାରେ। Of course dead body is there and ତ ବ୍ଲଡ ମାର୍କସ୍ ଆର୍ ଦେର୍ ଅଲଗା ଅଲଗା ପଏଣ୍ଟରେ, ସବୁ ରୁମ୍ରେ ବ୍ଲଡ ମାର୍କସ୍ ଅଛି। ସିନ୍ସ ୱିଭିଂ ଫ୍ୟାମିଲି ଅଛନ୍ତି ତ ତାଙ୍କର ଇନ୍ ଜେନେରାଲ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଅଛି। ତ whether it has been used or not, ଆମେ it's too early to say anything, but we are exploring all the possibilities. We are very serious about it. ଆମର ପୁରା ଇନଭେଷ୍ଟିଗେଟିଂ ଟିମ୍ ରେଡି କରିଛନ୍ତି।
ସାର୍, ପୁଲିସ ନିଜ ଆଡ଼େ ମର୍ଡର କେସ୍ କରୁଛି ନା କି?
We have registered murder case and for all four family members.
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।